ଆଜି ବସିବ ତୃତୀୟ ପାଳିର ପ୍ରଥମ କ୍ୟାବିନେଟ୍ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। 100 ଦିନର କାର୍ଯ୍ୟପନ୍ଥା ଉପରେ ହୋଇପାରେ ଆଲୋଚନା। ମୋଦିଙ୍କ 3.0 ସରକାର ଶପଥ ଗ୍ରହଣ ପରେ ଆଜି ପ୍ରଥମ କ୍ୟାବିନେଟ୍। ତେବେ ଆଜି ତୃତୀୟ ପାଳିର ପ୍ରଥମ କ୍ୟାବିନେଟ୍, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଦିଲ୍ଲୀରେ ସନ୍ଧ୍ୟା 5ଟାରେ ବସିବ ପ୍ରଥମ କ୍ୟାବିନେଟ୍ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଲୋକ କଲ୍ୟାଣ ମାର୍ଗ ବାସଭବନରେ ହୋଇପାରେ ମିଟିଂ। 100 ଦିନର କାର୍ଯ୍ୟପନ୍ଥା ଉପରେ ହୋଇପାରେ ଆଲୋଚନା। ମୋଦିଙ୍କ 3.0 ସରକାର ଶପଥ ଗ୍ରହଣ ପରେ ଆଜି ପ୍ରଥମ କ୍ୟାବିନେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ତୃତୀୟ ପାଳି ସରକାରର ପ୍ରଥମ କ୍ୟାବିନେଟ୍ ବୈଠକ ବସିପାରେ। ସନ୍ଧ୍ୟା 5ଟାରେ ପ୍ରଧାନମନ୍ତ୍ରୀଙ୍କ ଲୋକ କଲ୍ୟାଣ ମାର୍ଗ ବାସଭବନରେ ବସିପାରେ କ୍ୟାବିନେଟ୍ ବୈଠକ। ସେଠାରେ 100 ଦିନ କାର୍ଯ୍ୟ ଖସଡ଼ା ଉପରେ ଆଲୋଚନାର ସମ୍ଭାବନା ରହିଛି। ତେବେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ତାଙ୍କ ସହ ଶପଥ ନେଇଛନ୍ତି ଏନ୍ଡିଏ ସରକାରର 72 ଜଣ ମନ୍ତ୍ରୀ। ଏମାନଙ୍କ ଭିତରେ 30 ଜଣ କ୍ୟାବିନେଟ୍, 5 ଜଣ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଏବଂ 36 ଜଣ ଅଛନ୍ତି ରାଷ୍ଟ୍ରମନ୍ତ୍ରୀ। ବିଜେପିର 61 ଓ ସହଯୋଗୀ ଦଳର 11 ଜଣଙ୍କୁ ମିଳିଛି ମନ୍ତ୍ରୀପଦ। ବଡ଼ ଖବର, ବଡ଼ ଚିତ୍ର ଯେ ତୃତୀୟ ପାଳିର ପ୍ରଥମ କ୍ୟାବିନେଟ୍ ଆଜି ବସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ। ଦିଲ୍ଲୀରେ ସନ୍ଧ୍ୟା 5ଟାରେ ବସିବ ପ୍ରଥମ କ୍ୟାବିନେଟ୍ ବୈଠକ। ପ୍ରଧାନମନ୍ତ୍ରୀଙ୍କ ଲୋକ କଲ୍ୟାଣ ମାର୍ଗ ବାସଭବନରେ ହୋଇପାରେ ମିଟିଂ। 100 ଦିନର କାର୍ଯ୍ୟପନ୍ଥା ଉପରେ ହୋଇପାରେ ଆଲୋଚନା। ମୋଦିଙ୍କ 3.0 ସରକାର ଶପଥ ଗ୍ରହଣ ପରେ ଆଜି ପ୍ରଥମ କ୍ୟାବିନେଟ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ତୃତୀୟ ପାଳି ସରକାରର ପ୍ରଥମ କ୍ୟାବିନେଟ୍ ବୈଠକ ଆଜି ସନ୍ଧ୍ୟା 5ଟାରେ ବୈଠକ ବସିବ। ତେବେ ମୋଦିଙ୍କର 3.0 ସରକାର ପ୍ରଥମ କ୍ୟାବିନେଟ୍ ବୈଠକ, କାହାକୁ ମିଳିବ କେଉଁ ମନ୍ତ୍ରାଳୟ ତା ଉପରେ ମଧ୍ୟ ଆଲୋଚନା ହୋଇପାରେ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ତୃତୀୟ ପାଳିର ସରକାର ପ୍ରଥମ କ୍ୟାବିନେଟ୍ ବୈଠକ ବସିପାରେ। ସନ୍ଧ୍ୟା 5ଟାରେ ପ୍ରଧାନମନ୍ତ୍ରୀଙ୍କ ଲୋକ କଲ୍ୟାଣ ମାର୍ଗ ବାସଭବନରେ ବସିପାରେ କ୍ୟାବିନେଟ୍ ବୈଠକ। ସେଠାରେ 100 ଦିନର କାର୍ଯ୍ୟ ଖସଡ଼ା ଉପରେ ଆଲୋଚନା ହେବ। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର କ୍ୟାବିନେଟରେ ଶପଥ ଗ୍ରହଣ ନେଇଥିଲେ। ଏହାପରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ତାଙ୍କ ସହ ଶପଥ ନେଇଥିଲେ ଏନ୍ଡିଏ ସରକାରର 72 ଜଣ ମନ୍ତ୍ରୀ। ଏମାନଙ୍କ ଭିତରେ 30 ଜଣ କ୍ୟାବିନେଟ୍, 5 ଜଣ ସ୍ୱାଧୀନ ରାଷ୍ଟ୍ରମନ୍ତ୍ରୀ ଏବଂ 36 ଜଣ ଅଛନ୍ତି ରାଷ୍ଟ୍ରମନ୍ତ୍ରୀ। ବିଜେପିର 61, ସହଯୋଗୀ ଦଳର 11 ଜଣଙ୍କୁ ମିଳିଛି ମନ୍ତ୍ରୀପଦ। ମନ୍ତ୍ରିମଣ୍ଡଳରେ ମୋଟ 24 ରାଜ୍ୟକୁ ପ୍ରତିନିଧିତ୍ୱ ମିଳିଛି। 30 କ୍ୟାବିନେଟ୍ ମନ୍ତ୍ରୀଙ୍କ ଭିତରେ ବିଜେପିର 25 ଓ ସହଯୋଗୀ ଦଳର 5 ଜଣ ରହିଛନ୍ତି। ତେବେ 72 ଜଣିଆ ମନ୍ତ୍ରିମଣ୍ଡଳରେ 39 ଜଣ ପୂର୍ବ କେନ୍ଦ୍ରମନ୍ତ୍ରୀ ରହିଥିଲେ। ବଡ଼ ଚିତ୍ର ଆମେ କହିପାରିବା ଯେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେବା ପରେ ଆଜି ତୃତୀୟ ପାଳିର ପ୍ରଥମ କ୍ୟାବିନେଟ୍ ବୈଠକ ବସିବ। କାହାକୁ କେଉଁ ମନ୍ତ୍ରୀ ପଦ ମିଳିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିଛି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ ଲୋକ କଲ୍ୟାଣ ମାର୍ଗ ବାସଭବନରେ ଏ ବୈଠକ ବସିବ। 100 ଦିନର କାର୍ଯ୍ୟପନ୍ଥା ଉପରେ ହୋଇପାରେ ଆଲୋଚନା। ମୋଦିଙ୍କ 3.0 ସରକାର ଶପଥ ଗ୍ରହଣ ପରେ ଆଜି ପ୍ରଥମ କ୍ୟାବିନେଟ୍। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ତୃତୀୟ ପାଳି ସରକାର ପ୍ରଥମ କ୍ୟାବିନେଟ୍ ବୈଠକ ବସିପାରେ ସନ୍ଧ୍ୟା 5ଟାରେ। ତେବେ ଗତକାଲି ଶପଥ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହିତ ରାଜନାଥ ସିଂ, ଅମିତ ଶାହା, ନୀତିନ ଗଡ଼କରୀ, ଜେପି ନଡ୍ଡା, ଶିବରାଜ ସିଂ ଚୌହାନ, ନିର୍ମଳା ସୀତାରମଣ, ଏସ୍ ଜୟଶଙ୍କର, ଧର୍ମେନ୍ଦ୍ର ପ୍ରଧାନ, ମନୋହର ଲାଲ ଖଟ୍ଟର, ଏହା ସହିତ HD Kumaraswamy, Piyush Goyal, Jitan Ram Manjhi ଏବଂ ଲଲନ ସିଂ, ସର୍ବାନନ୍ଦ ସୋନୋୱାଲ, ବୀରେନ୍ଦ୍ର କୁମାର, ରାମମୋହନ ନାଇଡୁ, ଏହା ସହିତ ପ୍ରହ୍ଲାଦ ଯୋଶୀ, ଜୁଏଲ ଓରାମ, ଗିରିରାଜ ସିଂ, ଅଶ୍ୱିନୀ ବୈଷ୍ଣବ, ଜ୍ୟୋତିରାଦିତ୍ୟ ସିନ୍ଧିଆ, ଭୂପେନ୍ଦ୍ର ଯାଦବ, ଗଜେନ୍ଦ୍ର ସିଂ ଶେଖାୱତ, ଅନ୍ନପୂର୍ଣ୍ଣା ଦେବୀ, କିରଣ ରିଜିଜୁ, ହରଦୀପ ସିଂ ପୁରୀ, ମନସୁଖ ମାଣ୍ଡଭିୟ, ଜି କିଶନ ରେଡ୍ଡି, ଚିରାଗ ପାସୱାନ, CR Patil, ଏହା ସହିତ ଯଦି ଦେଖିବା ରାଓ ଇନ୍ଦ୍ରଜିତ, ଜିତେନ୍ଦ୍ର ସିଂ, ଅର୍ଜୁନ ରାମ ମେଘୱାଲେ, ପ୍ରତାପ ରାଓ, ଗଣପତ ରାଓ ଯାଦବ, ଜୟନ୍ତ ଚୌଧୁରୀ। ଏହା ସହିତ ରାଷ୍ଟ୍ରମନ୍ତ୍ରୀ ତାଲିକାରେ ରହିଛନ୍ତି ଜିତିନ ପ୍ରସାଦ, ଶ୍ରୀଦୀପ ନାୟକ, ଏହା ସହିତ ପଙ୍କଜ ଚୌଧୁରୀ, କୃଷ୍ଣପଲ ଗୁର୍ଜାର, ଏହା ସହିତ ରାମଦାସ ଆଠୱଲେ, ରାମନାଥ ଠାକୁର, ନିତ୍ୟାନନ୍ଦ ରାୟ, ଅନୁପ୍ରିୟା ପଟେଲ, ଭି ସୋମନ୍ନା, ଚନ୍ଦ୍ରଶେଖର ପେମ୍ମାସାନୀ, ଏହା ସହିତ SP Singh Baghel, ଶୋଭା କରନ୍ଦଲାଜେ, ଏହା ସହିତ VL Verma, Shantanu Thakur, Suresh Gopi, L Murugan, Ajay Tamta, ଏହା ସହିତ ଯଦି ଦେଖିବା ବନ୍ଦି ସଞ୍ଜୟ କୁମାର, ଭାଗୀରଥ ଚୌଧୁରୀ, ସତୀଶ ଦୁବେ, ସଞ୍ଜୟ ସେଠ, ରବନୀତ ସିଂ ବିଟ୍ଟୁ, ଦୁର୍ଗାଦାସ ଉଇକେ, ରକ୍ଷା ଖଡ଼ସେ, ଶ୍ରୀକାନ୍ତ ମଜୁମଦାର, ଏହା ସହିତ ସାବିତ୍ରୀ ଠାକୁର, ରାଜଭୂଷଣ ଚୌଧୁରୀ, ବିଭୂତି ରାଜ ଶ୍ରୀନିବାସ ବର୍ମା, ଏହା ସହିତ ମୁରଲୀଧର ମୋହର, ପବିତ୍ର ମାର୍ଗେ ଶପଥ ଗ୍ରହଣ କରିଛନ୍ତି।